ଜୟପୁରରେ ଧାନ କିଣାର ପ୍ରକ୍ରିୟା କେମିତି ରହିଛି? ଟାର୍ଗେଟ ସରକାର ମାର୍ଚ୍ଚ ଦେଇଛନ୍ତି, ପ୍ରୋକ୍ୟୁରମେଣ୍ଟ ହେବ ମାର୍ଚ୍ଚ ସୁଦ୍ଧା, କିନ୍ତୁ ଏବେ ଫେବୃଆରୀ 3 ହେଇଗଲାଣି, ହାତରେ ଆଉ 2 ମାସ ରହିଛି। ଯେଉଁ ଲକ୍ଷ୍ୟ ଥିଲା ଜୟପୁର ଯେତିକି ପରିମାଣ, ଯେତିକି କୁଇଣ୍ଟାଲ ଧାନ ଉଠିବା କଥା, କେତେ ଉଠିଲାଣି ଏବଂ ଚାଷୀଙ୍କର ସମସ୍ୟା ଏବେ କ'ଣ କ'ଣ ରହୁଛି ଜୟପୁରରେ?
ସୁଶ୍ରୀ, ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି ଏଇଟା ଗୋଟେ ମଣ୍ଡି। ଆପଣ ପଥର ଚିତ୍ର ଦେଖିପାରୁଥିବେ ପଛର ଯେ ମଣ୍ଡିର ଧାନ କ୍ରୟ କେନ୍ଦ୍ର ଟାଙ୍କୁଆ ବୋଲି ଲେଖାଯାଇଛି, ନିୟନ୍ତ୍ରିତ ବଜାର କମିଟି ଜୟପୁର। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଅଧିକାରୀ ଅଛନ୍ତି, ଆର୍ଏମ୍ସି ବିଭାଗ, ଲ୍ୟାମ୍ପ ଅଧିକାରୀ ମଧ୍ୟ ରହିଛନ୍ତି, କିନ୍ତୁ ଧାନ ବିକ୍ରି କରିବା ପାଇଁ ଚାଷୀ ଆସି ରହିଛନ୍ତି, ଟୋକେନ୍ ଖୋଜୁଛନ୍ତି। କାରଣ କୋରାପୁଟ ଜିଲ୍ଲାରେ ବଡ଼ ବିଚିତ୍ର ରୂପ ମଣ୍ଡି ସମସ୍ୟା। ବର୍ଷ ବର୍ଷ ପଳେଇଲେ ମଣ୍ଡି ଆସିଲା ଚର୍ଚ୍ଚାକୁ ଚାଲି ଆସୁଛି। କୋରାପୁଟ କେଉଁଠି ନା କେଉଁଠି ମିଲରମାନଙ୍କୁ ଉଠୁନି, କଟନୀ ଛଟନି ଚାଷୀମାନେ ମଣ୍ଡିକୁ ଆସିଛନ୍ତି, ଧାନ ଆମର କେବେ ଉଠିବ? କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଏବେ ପର୍ଯ୍ୟନ୍ତ ଟୋକେନ୍ ପାଇନାହାନ୍ତି। ମଣ୍ଡି ସରିବାକୁ ହେଲାଣି, 108ଟି ମଣ୍ଡି କୋରାପୁଟ ଜିଲ୍ଲାରେ, କିନ୍ତୁ ଏସବୁ ଭିତରେ ଚାଷୀଙ୍କର ଧାନ ଉଠିବ। 15 ଲକ୍ଷ କୁଇଣ୍ଟାଲ ଧାନ ଉଠିବା ପାଇଁ ପ୍ରଥମ ଟାର୍ଗେଟ୍ ଥିଲା, ପରବର୍ତ୍ତୀ ସମୟରେ ଆସିବାର ଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଟୋକେନ୍ ଅଧା ଆସିନାହିଁ। ବିଳମ୍ବରେ ଆରମ୍ଭ ହେଲା ମଣ୍ଡି, ତାପରେ ରବି ଚାଷ ଆରମ୍ଭ ହେଲାଣି, ଚାଷୀ ହନ୍ତସନ୍ତ। ଭାଇ, ତମର ଧାନ କେତେ ରହିଛି ଆଉ ଟୋକେନ୍ ପାଇଲ କି ନାହିଁ?
ଟୋକେନ୍ ମୁଁ ଦୁଇଟା ଟୋକେନ୍ ପାଇଛି। ଗୋଟେ ମାସକୁ ଗୋଟେ ଟୋକେନ୍ ଆସୁଛି। ଡିସେମ୍ବର 15ରେ ଗୋଟେ ଟୋକେନ୍ ଆସିଥିଲା, ତାପରେ ଜାନୁଆରୀ 15ରେ ଗୋଟେ ଟୋକେନ୍ ଆସିଲା। ଏବେ ଫେବୃଆରୀ ମାସ ହେଇଗଲାଣି, କିନ୍ତୁ ଟୋକେନ୍ ଆସିବାର ନାଁ ଗନ୍ଧ ଧରୁନାହିଁ।
କେତେ ଧାନ ଅଛି?
ମୋର ଅଛି ଆଉ 81 କୁଇଣ୍ଟାଲ ଧାନ ଅଛି।
ବିକ୍ରି କରିପାରୁନି?
ବିକ୍ରି କରିପାରୁନୁ। ଆମେ ଆସିକିରି ବାରମ୍ବାର, ଚାଷୀ ଲ୍ୟାମ୍ପ ବାଲା ଅଛନ୍ତି, ଆର୍ଏମ୍ସି ବାଲା ଅଛନ୍ତି, ସବୁ ସମସ୍ତେ ଅଛନ୍ତି, କିନ୍ତୁ ଆମକୁ ଟୋକେନ୍ କିଛି ଆସିପାରୁନାହିଁ। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ହେଇଯାଇଛି। ଆଉ କହୁଛନ୍ତି 150 କୁଇଣ୍ଟାଲରୁ ଯେଉଁ ଅଧିକ ଧାନରେ ହେଲେ ଆମେ ଆଉ ବୋନସ୍ ଦେବୁ ନାହିଁ, ଇନପୁଟ୍ ସବସିଡ଼ି ଦେବୁ ନାହିଁ। କାହିଁକି ଦେବେ ନାହିଁ? ଯଦି ଦେବାର ନଥିଲା ଆଗରୁ କହୁଥିଲେ। ଏବେ ଆମେ ଅନ୍ୟ ଆମେ ନିଜ ଜମି ନିଜ ନାଁରେ କରିଛୁ ସବୁ। ଆମେ ଏବେ କେମିତି କରିବୁ ବୋଲିକି ସବୁ ମୁଣ୍ଡରେ ହାତ ଦେଇକିରି ବସିଛୁ।
ଭାଇ, ତମର କେତେ କୁଇଣ୍ଟାଲ ଅଛି, କ'ଣ ଅଛି?
ମୋର ଆଜ୍ଞା 51 କୁଇଣ୍ଟାଲ ବାଲାନ୍ସ ଅଛି। କିନ୍ତୁ ଯାହା ମୁଁ ମାନେ ପତା ଲଗାଇଲି, ଯାହାର ଆମର ଲ୍ୟାମ୍ପ କର୍ମଚାରୀ ଯାହା ମୋତେ କହିଲେ ଯେ ଆପଣଙ୍କର NPCI ବେସ୍ରେ କିଛି ଗଡ଼ବଡ଼ ଅଛି। ମୁଁ ଆଉ ଥରେ ପୁଣି ଥରେ ଗଲି, ଯାଇକରି NPCI ବେସ୍ କଲି, ତା ପାଇଁ ଲାଗିଲା 4-5 ଦିନ ଆସିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଟୋକେନ୍ ଜେନେରେସନ୍ ହେଇନାହିଁ। ଯଦି ଆମେ ବର୍ତ୍ତମାନ ବିକିବୁ ନାହିଁ ସାର୍, ଆମର ବି ମେଡ଼ିକାଲ କାମ ଅଛି। କିଏ କାହା ମାଆକୁ ନେବ, କିଏ କାହା ବାପାକୁ ନେଇ ମେଡ଼ିକାଲ ପକାଇବ, କିଏ କାହା ଛୁଆର ମାନେ ପାଠ ପଢ଼େଇବ। ଏ ଯେଉଁ ସରକାର ଯେଉଁ ସିଷ୍ଟମଟା କରୁଛି ଆଜ୍ଞା, ଆଉ ପାଇଁ ଗୋଟେ କିଛି ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରୁନାହିଁ। ଯେ ଏବେ ଦେଖନ୍ତୁ, ଯେଉଁ ବ୍ୟାଙ୍କରେ ସିଡ଼ିଂଟା ଯେଉଁ ଗୋଟେ ମାନେ ପ୍ରୋବ୍ଲେମ୍ ହେଲା, ଯେତେବେଳେ ଚାଷୀ ରେଜିଷ୍ଟ୍ରେସନ କରୁଛି, ମାନେ ସେଇ ଟାଇମ୍ରେ ଯେଉଁ ବ୍ୟାଙ୍କର ପ୍ରୋବ୍ଲେମ୍ ସେତେବେଳେ ସର୍ଟ ଆଉଟ୍ କରିଦିଅନ୍ତୁ। ଆମେ ଗୋଟେ କ୍ଲିୟରେନ୍ସ ରଖିବୁ ଯେ ନାଇଁ, ଆମର ଏଇ ଜିନିଷଟା ହେଇନାହିଁ, ଆମେ ତା ପାଇଁ ପ୍ରିପେୟାର ହେବୁ। ସଡ଼ନ୍ ଆମେ ଟୋକନ କ'ଣ ପାଇଁ ଆସୁନାହିଁ? ନାଇଁ, ଆପଣଙ୍କର NPCI ହେଇନାହିଁ, ଆପଣଙ୍କର ଏଇଟା ହେଇନାହିଁ, ଆପଣଙ୍କର ସେଇଟା ହେଇନାହିଁ। ଏଇଟା କ'ଣ କରୁଛନ୍ତି ଆଜ୍ଞା ଏଇଟା? ତେଣୁକରି ଆମେ ଗୋଟେ ସରକାରକୁ ରିକ୍ୱେଷ୍ଟ କରୁଛୁ, ଆପଣ ଗୋଟେ ମାନେ ସବୁ ବ୍ୟବସ୍ଥା, ଆପଣ ଗୋଟେ କମିଟି ତିଆରି କରନ୍ତୁ। ଧାନ ସ୍ପେଶାଲ ଓଡ଼ିଶାର ଧାନ ବିକ୍ରି ପାଇଁ ଆପଣ ଗୋଟେ ସ୍ପେଶାଲ କମିଟି ତିଆରି କରନ୍ତୁ, ଯିଏକି ବର୍ଷ ସାରା ଧାନ କେମିତି ସୁରୁଖୁରୁରେ ବିକ୍ରି ହେବ, ଧାନର କିଛି ପ୍ରୋବ୍ଲେମ୍ ହେବ ନାହିଁ, ପେମେଣ୍ଟ କେମିତି ଯିବ, ମିଲ୍ ବାଲା ସାଙ୍ଗେ ଟାଇଅପ୍ କେମିତି ହେବ, ଲ୍ୟାମ୍ପ ସାଙ୍ଗରେ କେମିତି ହେବ, ଚାଷୀ ସାଙ୍ଗେ କେମିତି ହେବ, ସେ ବ୍ୟବସ୍ଥାଟା ଆଗରୁ କରନ୍ତୁ। ଆମକୁ ଏଇ ଯେଉଁ ପ୍ରକାର ମାନେ ହଇରାଣ କରନ୍ତୁ। ଆମେ ଆଜ୍ଞା ମାନେ ସ୍ୱର୍ଗରେ ଧାନ ଇଏ କରୁନୁ, ମାନେ ଚାଷ କରିକି ଧାନ ଫଳଉଛୁ। ଆପଣ ଏଇଠି ଧାନକୁ ବାହାରୁ ଆସୁନାହିଁ, କେଉଁ ମାନେ ଆମେରିକାର ଲଣ୍ଡନରୁ ଆସୁନାହିଁ, ଏଇଠି ହିଁ ହେଉଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ହେଉଛି। ଆମେ ଚାଷୀ ମାନେ ଚାଷ କରୁଛୁ, କଷ୍ଟ ପଡ଼ୁଛୁ, ଆମକୁ ଆମର ଠିକ୍ ଟାଇମ୍ ଧାନ ବିକ୍ରି କରିବାକୁ ଦିଅନ୍ତୁ। ମୁଁ ସରକାରକୁ ରିକ୍ୱେଷ୍ଟ କରୁଛି, ଆପଣ ଆ ଉପରେ ଗୋଟେ ବହୁତ ମାନେ ଗୋଟେ କମିଟି ଗଠନ କରନ୍ତୁ।
କମିଟି କରନ୍ତୁ। ସୁଶ୍ରୀ, ଏପଟେ ଆପଣ ଦେଖିବେ ଅଧିକାରୀ ଅଛନ୍ତି, ଆପଣ ଖାତା କଲମ ଧରିଛନ୍ତି, ସିଗ୍ନେଚର। ମଣ୍ଡି ଆଜି ଅଛି, ଧାନ ଆସିଲାଣି ନା ନାହିଁ?
ସାର୍, ଆଜି ଦୁଇଟା।
ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ ସାର୍ ଶିବଶଙ୍କର ପଣ୍ଡା, RMC Jaipur ମଣ୍ଡି ଇନଚାର୍ଜ ଅଛି ଅଛୁ। ଆଉ ଚାଷୀମାନେ ଆସିନାହାନ୍ତି, ଯାହାଦ୍ୱାରା କି ଟୋକେନ୍ ସେମାନେ ନାହିଁ, ଆସିନାହିଁ କି ଧାନ ଆଣିନାହାନ୍ତି ଚାଷୀ।
ଆପଣ ଟାର୍ଗେଟ କେତେ ଥିଲା, କେତେ ପୂରଣ ହେଲାଣି?
ଟାର୍ଗେଟଟା ସାଧାରଣତଃ ଲ୍ୟାମ୍ପ
ଲ୍ୟାମ୍ପ ବାଲା ଅଛନ୍ତି, ଟାର୍ଗେଟ କେତେ ଥିଲା?
ସାର୍, ଆମର ପ୍ରୋକ୍ୟୁରମେଣ୍ଟ ଟାର୍ଗେଟ୍ ଫାଷ୍ଟ 12,300 ଆସିଥିଲା ସାର୍, ସେଇଟା already complete sir. Next target ଆସିଲା ମିଲର ଟାର୍ଗେଟ୍ ୱାଇଜ୍। ଆମେ ଏବେ ଚାଷୀ ଆସିନାହାନ୍ତି ସାର୍ ଆମ ପାଖକୁ। ଚାଷୀ ଆସିଲେ ପରଚେଜ୍ ପାଇଁ ଟାର୍ଗେଟ୍ ଅଲରେଡ଼ି ଅଛି।
ଟୋକେନ୍ ନାହିଁ ସେମାନଙ୍କର?
ଟୋକେନ୍ ନାହିଁ।
କ'ଣ ପଚାରୁଛନ୍ତି ଚାଷୀ?
ଚାଷୀ ଆସୁଛନ୍ତି, ତାଙ୍କର ଫାର୍ମର କୋଡ୍ ଦେଇକିରି ଟୋକେନ୍ ଆସିଲା ନା ନାହିଁ ଚେକ୍ କରୁଛନ୍ତି ସାର୍। ଯାହାର ଟୋକେନ୍ ଶୋ କରୁଛି ଆମେ ପରଚେଜ୍ କରିଦେଉଛୁ। ନେକ୍ସଟ ଯାହାର ଟୋକେନ୍ ଆସିନି ସେଇଟା ଆମ ହାତରେ କିଛି ନାହିଁ ସାର୍, ସେଇଟା ହାୟର ଅଥରିଟି ବୁଝିବେ।
ନିଶ୍ଚିତ ରୂପେ ସୁଶ୍ରୀ, RMC ଅଧିକାରୀ ହୁଅନ୍ତୁ ବା ଲ୍ୟାମ୍ପର ଅଧିକାରୀ ହୁଅନ୍ତୁ ବା ଚାଷୀ ହୁଅନ୍ତୁ, ସମସ୍ତଙ୍କ ପାଖରୁ ଆମେ ଯେତେବେଳେ କଥା ଶୁଣୁଛୁ ଏବଂ ଗ୍ରାଉଣ୍ଡ ସ୍ଥିତିରେ ଅନେକବାର ଆମେ ରିପୋର୍ଟିଂ କରିଛୁ, ଚିତ୍ର ବି ଦେଖେଇଛୁ, କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଯଦି ଆମେ କହିବା କୋରାପୁଟ ଜିଲ୍ଲା କହିବାର ଧାନର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଛି, କିନ୍ତୁ ଚାଷୀ ମଣ୍ଡି ଆସିଲେ ଏଭଳି ସମସ୍ୟା। ଆଉ ଚଳିତ ବର୍ଷ ବିଳମ୍ବରେ ଆରମ୍ଭ ହେଲା।
ସମସ୍ୟା।
ଜଣେ ଚାଷୀ ନିଜର ଅସନ୍ତୋଷ ଜାହିର କରିଥିଲେ ଏବଂ ଅନୁରୋଧ କରିଛନ୍ତି ସରକାରଙ୍କ ନିକଟରେ କି ଚାଷୀ ସମସ୍ୟା, ଚାଷୀର ଯୋଉ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କେମିତି ହେବ। ଅରୁଣ ଆମ ସହିତ ଅଛନ୍ତି। ଅରୁଣ, ମୁଁ ଆସିବି ଆପଣଙ୍କ ନିକଟକୁ, କିନ୍ତୁ ଆମ ସହିତ ଆଲୋଚନା ପାଇଁ ପୂର୍ବତନ ରାଜ୍ୟ ସଭାପତି ବିଜେପି କୃଷକ ମୋର୍ଚ୍ଚାର ମହେଶ୍ୱର ସାହୁ ଯୋଡ଼ି ହେଉଛନ୍ତି। ମହେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମହେଶ୍ୱର ବାବୁ, ତଳ ଦିନରେ ବୋଧହୁଏ ଓଡ଼ିଶାରେ ମଣ୍ଡିରେ ଏତେ ଅବ୍ୟବସ୍ଥା କେବେ ଦେଖା ଦେଇନଥିଲା। ମୁଁ ଅବ୍ୟବସ୍ଥା ତ କହିବିନି, ଏଥର ମଣ୍ଡି ବ୍ୟବସ୍ଥା ଟୋଟାଲି କୋଲାପ୍ସ କରିଯାଇଛି।
ନାଇଁ, ଏସବୁ ଯୋଉ ଅଭିଯୋଗ ହଉଛି ଠିକ ନୁହେଁ। ଆମର ଧାନ ଯୋଉ ଟାର୍ଗେଟ ଆମେ ନେଇଛୁ, ଆମର ଧାନ ତ ବର୍ତ୍ତମାନ ଆମେ ଅଧାରୁ ଅଧିକ ଧାନ ଆମେ କିଣି ସାରିଲୁଣି। ଆଉ ଏ ଯୋଉ ଅଭିଯୋଗ ହଉଛି।
ସାର୍, ଅଭିଯୋଗ ଆମେ କରୁନୁ। ଅଭିଯୋଗ ଆପଣଙ୍କର ଫୋନ ନେବା ପୂର୍ବରୁ ଜୟପୁରର ଚାଷୀ, ମାଲକାନଗିରିର ଚାଷୀ, ବରଗଡ଼ର ଚାଷୀ ଅଭିଯୋଗ ସେମାନେ ରଖୁଛନ୍ତି। କେବଳ ତାଙ୍କ ଅଭିଯୋଗ ଆପଣଙ୍କ ପାଖରେ ଆମେ ରଖୁଛୁ, ଆମେ ଅଭିଯୋଗ କରୁନୁ। ଗ୍ରାଉଣ୍ଡ ଜିରୋରୁ ଆମେ ଦେଖୁଛୁ କି ଚାଷୀ କେମିତି ହଇରାଣ ହେଉଛନ୍ତି, ରେଜିଷ୍ଟ୍ରେସନ ଟୁ ନେଇ ଟୋକେନ ପର୍ଯ୍ୟନ୍ତ, ଧାନରେ କଟନୀ ଛଟନୀ ଟୁ ନେଇ ପେମେଣ୍ଟ ଆସିବା ପର୍ଯ୍ୟନ୍ତ ସବୁଥିରେ ଅବ୍ୟବସ୍ଥା ଜଳ ଜଳ।
ଦେଖନ୍ତୁ, ଆପଣ ଯୋଉ କହିଲେ ବିଗତ ଦିନ ମାନଙ୍କରେ ଏଭଳି ହେଇନଥିଲା, ବିଗତ ଦିନ ମାନଙ୍କରେ ଯୋଉ ସମସ୍ୟା ଥିଲା ସେ ସମସ୍ୟା ବର୍ତ୍ତମାନ ନାହିଁ। ବିଜେଡି ସରକାର ସମୟରେ ଯେଭଳି ଭାବରେ ଚାଷୀମାନେ ଧାନ ଦେଇପାରୁନଥିଲେ, କିନ୍ତୁ ଆମେ ଗତ ବର୍ଷ ଗତ ଖରିଫ ସିଜନରେ ଆମେ 17 ଲକ୍ଷରୁ ଅଧିକ ଚାଷୀଙ୍କ ଠାରୁ 74 ଲକ୍ଷ ମେଟ୍ରିକ ଟନ ଧାନ କିଣିଥିଲୁ ଏବଂ କୌଣସି ଗୋଟିଏ ଚାଷୀର ଟୋକନ ଲାପ୍ସ ହେଇନଥିଲା। ଏଥର ମଧ୍ୟ ଆମର 19,70,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆମେ ପ୍ରାୟ 40 ଲକ୍ଷରୁ ଅଧିକ ଚାଷୀଙ୍କ ଠାରୁ ଆମେ ଧାନ କିଣି ସାରିଲୁଣି ଏବଂ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଧାନ କିଣା ଚାଲିବ। ଏବଂ ଏ ଯୋଉ ଅଭିଯୋଗ ହଉଛି ଏଟା ଗୋଟେ ପ୍ରାୟୋଜିତ ବିରୋଧୀ ଦଳ ବାଲାଙ୍କର, ଏଟା ଗୋଟେ ପ୍ରାୟୋଜିତ ଅଭିଯୋଗ।
ଚାଷୀ ବା କହୁଛନ୍ତି, ଆପଣ ଏଇଠି ଥୋଡି ନା ରାଜନୀତି କରିବେ। କୃଷକ ନେତା କମ ସେ କମ ଚାଷୀଙ୍କ ସ୍ୱରକୁ ତ ଆପଣ ଚିହ୍ନନ୍ତୁ। ମହେଶ୍ୱର ବାବୁ, କୃଷକ ନେତା ଆପଣ, ଚାଷୀଙ୍କ ସ୍ୱରଙ୍କୁ ତ ଶୁଣନ୍ତୁ। ଆମେ କଣ ଏଠି ବିଜେଡି କଂଗ୍ରେସକୁ ବସିକି ଆପଣଙ୍କ ସହିତ ଡିବେଟ୍ କରୁଛୁ କି? ଇଏ ପ୍ରାୟୋଜିତ ନୁହେଁ ସାର୍। ଚାଷୀଙ୍କ ସ୍ୱରକୁ ଆପଣ ପ୍ରାୟୋଜିତ କେମିତି କହିବେ?
ଶୁଣନ୍ତୁ, ସାରା ରାଜ୍ୟରେ ଠିକ ଠାକ ଭାବରେ ଚାଲିଛି। କୋଉଠି କାଁ ଭାଁ ଭାବରେ କୋଉଠି କଣ ଅବ୍ୟବସ୍ଥା ହେଇଥିବ, ଯଦି କୋଉଠି ଅବ୍ୟବସ୍ଥା ହଉଛି।
ସାର୍, ସବୁ ଜାଗାରେ ଅବ୍ୟବସ୍ଥା କାଁ ଭାଁ କୋଉ ଜାଗାରେ? ଗୋଟେ ଜାଗା ଥିଲେ ତ ଆମେ ଗଣିକି ଶୁଣେଇବୁ ଆପଣଙ୍କୁ।
ଟିକେ ଶୁଣନ୍ତୁ ମୋ କଥା। କୌଣସି ଧାନ କିଣା କାରବାରରେ ଯୋଉଠି ଚାଷୀମାନଙ୍କୁ ହଇରାଣ ହରକତ କରାହଉଛି, ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି, ସେମାନେ ଲିଖିତ ଭାବରେ ଅଭିଯୋଗ କରନ୍ତୁ।
ସାର୍, ଚାଷୀ ଏକତ୍ରିତ ହେଇକି ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ବନ୍ଦ କରୁଛନ୍ତି, ତାପରେ କହିବେ କି ଚାଷୀଙ୍କ ଅସନ୍ତୋଷ। ଲିଖିତ ଦେଖାନ୍ତୁ, ଆଉ କେମିତି ଦେଖିବେ ଅସନ୍ତୋଷ?
ସେ ଆନ୍ଦୋଳନ ହଉଛି ବିଜେଡି କଂଗ୍ରେସର କିଛି ପ୍ରାୟୋଜିତ ଆନ୍ଦୋଳନ।
ଆଜ୍ଞା।
ପ୍ରକୃତ ଚାଷୀ ଆନ୍ଦୋଳନ କରୁନାହାନ୍ତି।
ଆଜ୍ଞା ସାର୍, ଯେତେବେଳେ ବିରୋଧୀ ଦଳରେ ଥିଲେ ସେଇମାନେ ଆପଣଙ୍କୁ ଚାଷୀ ଦେଖାଉଥିଲେ। ମହେଶ୍ୱର ବାବୁ, ଯେତେବେଳେ ବିରୋଧୀରେ ଥିଲେ ନା ସେଇମାନଙ୍କ ସହିତ ବସିକି ଆପଣ ଆନ୍ଦୋଳନ କରୁଥିଲେ, ଆଜି ସେ ଚାଷୀମାନେ ବିରୋଧୀ ଦଳ ପ୍ରାୟୋଜିତ ହେଇଗଲେ। ମହେଶ୍ୱର ବାବୁ, ଯେତେବେଳେ ଆପଣ ବିରୋଧୀରେ ଥିଲେ ନା ସେଇ ଚାଷୀଙ୍କ ସହିତ ଆପଣ ବି ରାଜରାସ୍ତାରେ ବସିଥିଲେ, ତାଙ୍କ ସ୍ୱର ଉତ୍ତୋଳନ କରିଥିଲେ, ଆଜି ବିରୋଧୀ ପ୍ରାୟୋଜିତ ହେଇଗଲେ।
ଜଣେ ଚାଷୀ, ଆମେ ବି ଚାଷୀମାନଙ୍କ ପାଇଁ, ମୁଁ ବି ଓଡିଶା ସାରା, ମୁଁ ବି ବର୍ତ୍ତମାନ ସବୁ ମଣ୍ଡି ପରିଦର୍ଶନ କରୁଛି, ମଣ୍ଡି ଯାଉଛି, ଚାଷୀମାନଙ୍କ ସହିତ ମିଶୁଛୁ, ଚାଷୀମାନଙ୍କର ଅଭାବ ଅସୁବିଧା କଥା ପଚାରୁଛୁ ଏବଂ ତାର ସମସ୍ୟାର ସମାଧାନ ହଉଛି। ଏବଂ ମୁଁ ମୋ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଯୋଉଠି ଯୋଉ ସରକାରୀ ଅଫିସର କିମ୍ବା ମିଲର ମାନେ ଚାଷୀମାନଙ୍କୁ କୌଣସି ହଇରାଣ ହରକତ କରୁଛନ୍ତି, ସେମାନେ ଲିଖିତ ଭାବରେ ଜିଲ୍ଲାପାଳଙ୍କ ଠାରେ, ସବ୍ କଲେକ୍ଟରଙ୍କ ଠାରେ ଅଭିଯୋଗ କରନ୍ତୁ, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସମ୍ପୃକ୍ତ ଅଧିକାରୀ ମିଲର ମାନଙ୍କ ବିରୁଦ୍ଧରେ।
ଆଉ ଚାଷୀମାନେ ସାର୍ କେମିତି ସ୍ୱର ଉତ୍ତୋଳନ କଲେ ଆପଣଙ୍କ ସରକାରଙ୍କୁ ଶୁଭିବ, ମୁଁ ବୁଝିପାରୁନି। ମୁଁ ଆସିବି ସାର୍, ଆଲୋଚନା କରିବି। ଆମ ସହିତ ଅରୁଣ ଅଛନ୍ତି ପିପିଲିରୁ, ଅରୁଣଙ୍କ ନିକଟକୁ ଯିବାକୁ ଚାହିଁବି। ଅରୁଣ, ମହେଶ୍ୱର ବାବୁ ଟିକେ ଶୁଣୁଥିବେ ଆପଣ ଯେତେବେଳେ ଲାଇଭରେ ରହୁଛନ୍ତି ଚାଷୀମାନେ କେମିତି ପ୍ରତିକ୍ରିୟା ଦେଉଛନ୍ତି। ଆଶା କରୁଛି କି ୟା ପୂର୍ବରୁ ଆପଣ ଜୟପୁରରୁ ଆମ ପ୍ରତିନିଧି ରମେଶ ଥିଲେ, ସେ ପ୍ରତିକ୍ରିୟା ନେଉଥିଲେ, ସେ ଚାଷୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିବେ। ଜେନୁଇନ୍ ଚାଷୀ, ବିରୋଧୀ ଦଳ ପ୍ରାୟୋଜିତ ନୁହେଁ, କ୍ଲିୟରଲି କହୁଛି। ଅରୁଣ, ଟିକେ ଆପଣ ପିପିଲିରେ କେମିତି ମଣ୍ଡିର ଅବ୍ୟବସ୍ଥା ରହିଛି, ଚାଷୀମାନେ କୋଉ କୋଉ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଟାର୍ଗେଟ କେତେ ଥିଲା, କେତେ ପୂରଣ ହେଲାଣି, ମାର୍ଚ୍ଚ ଯାଏ ପ୍ରୋକ୍ୟୁରମେଣ୍ଟ ହେବ, ଏବେ ଚାଷୀଙ୍କର ସମସ୍ୟା କଣ ଟିକେ ଜଣେଇବେ?
ଯଦି କହିବା ପୁରୀ ଜିଲ୍ଲା କଥା କହିବା, ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 59,000 ଚାଷୀ ପଞ୍ଜୀକୃତ କରିଥିଲେ ଧାନ ଏଥରକ ବିକ୍ରି କରିବା ପାଇଁ। ତନ୍ମଧ୍ୟରୁ ଆମେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ, ବର୍ତ୍ତମାନ ମୁଁ ସାକ୍ଷୀଗୋପାଳର ବୀରରାମଚନ୍ଦ୍ରପୁର ସମବାୟ ସମିତିର ମଣ୍ଡି ପାଖରେ ରହିଛି। ଯାହା ସ୍ଥିତି ଏଠି, ଯାହା ଆମେ ଯାହା କରୁଥିଲୁ, ଯେହେତୁ ଅଖାର ଯେଉଁ ସମସ୍ୟାଟି ଦେଖାଦେଇଛି, ତାକୁ ନେଇକରି ଟିକେ ଚାଷୀମାନଙ୍କ ଭିତରେ ଅସନ୍ତୋଷ ରହିଥିବା ବେଳେ ଯେଉଁ କଟନୀ ଛଟନୀ କଥା ଯଦି କହିବା, ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସୁଛି, ଯେମିତି ପାଖାପାଖି 5 କିଲୋରୁ 6 କିଲୋ ଭିତରେ କାଟିବାର ଯାହା ଗୋଟେ ଅଭିଯୋଗ। ମୋ ସହିତ ଜଣେ ଚାଷୀ ରହିଛନ୍ତି। ଆଜ୍ଞା, କ'ଣ କହିବେ, କେବେଠୁ ଆସିଛନ୍ତି, କେତେ ଧାନ ଆପଣଙ୍କର ଦେବାର ରହିଛି ଏବଂ ଯେଉଁ ଅଖାର ସମସ୍ୟା କ'ଣ ରହିଛି, କଟନୀ ଛଟନୀ କେମିତି ରହିଛି?
କଟନୀ ଚଟଣି ତ ସରକାର କଲେ, 6 କିଲୋ କାଟ କଲେ, ଆମେ ତା ଦେହରେ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସିଏ ସମୟ ସୀମା ଭିତରେ ନାହିଁ। ଆମେ ତାକୁ କରିବା ପାଇଁ ଚାଷୀ କୁଣ୍ଠାବୋଧ ହେଉଛି। ସରକାର କହିଲେ ଯେତେବେଳେ, ସେତେବେଳେ ଚାଷୀ ଅଲରେଡ଼ି ଜରି ଅଖା କରି ବସ୍ତା କିଣି ତାକୁ ଧାନ ଭର୍ତ୍ତି କରି ରେଡ଼ି କଲା ପରେ ସରକାର ସେ ପ୍ରତିଶ୍ରୁତି ଦେଲେ ଯେ ଏ ଅଖା ଜରି ଅଖା ହେବ ନାହିଁ, ଏକୁ ସୁତୁଲି ଅଖା କର। ସେ ଅଖାର ଯାହା ଅବସ୍ଥା, ଆମେ ଏଠି ଅଖା ପାଇଁ ହଇରାଣ ହରକତ ଚାଷୀମାନେ ହେଉଛନ୍ତି। ଆମେ ସେଥିରେ ଦୁଃଖିତ, ଆଉ କ'ଣ କରାଯିବ? ଆଉ ଆମେ ତା ସରକାରଙ୍କର ତ ପ୍ରତିଶ୍ରୁତିବଦ୍ଧ, ଆମେ ତାକୁ କରିବାକୁ ବାଉଣ୍ଡ। ସରକାର ତ ଯାହା ନିଷ୍ପତ୍ତି ନେଉଛନ୍ତି ଆମେ ତା ଦେହରେ ଏଗ୍ରି। ଆଉ
ନିଶ୍ଚିତ ଭାବରେ ସୁଚି ଯାହା କହୁଥିଲେ, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ମଧ୍ୟ। ମଣ୍ଡିର ସ୍ଥିତି କଥା ଯଦି କହିବା, ଦେଖୁଥିବେ ଚାଷୀମାନେ ଅପେକ୍ଷା ଭିତରେ ରହିଛନ୍ତି। ଅଖାରେ ଏଥରକ ନୂତନ ଭାବରେ ଯାଇଛି। ମୋ ସହିତ ମୋ କେତେ ଧାନ ଦେବାର ରହିଛି, କେତେ ଧାନ ଆପଣ ଦେବେ?
ହ୍ୟାଲୋ।
ତୋର କେତେ କୁଇଣ୍ଟାଲ?
25 କୁଇଣ୍ଟାଲ ଆଜ୍ଞା।
କେତେ କାଟ କେତେ ଯାଇଛି?
କାଟ ଆଜ୍ଞା 6 କିଲୋ ଲେଖେ। ସରକାର ଯେଉଁ ରେଟ୍ କରୁଛନ୍ତି ସେ ରେଟ୍ ସବୁ ଚାଲିଛି ଆଜ୍ଞା। ସବୁ ସୁତୁଲି ସୂତା ଆମକୁ ଟିକେ ହଇରାଣ କଲେ। ଆମେ ଜରି ଅଖାରେ ପ୍ୟାକିଂ କରିଦେଉଥିଲୁ, ତାକୁ ଫେରି ଅଲୋଡ଼ କଲୁ ଯେଉଁ ସୁତୁଲି ଅଖାକୁ।
ଆପଣଙ୍କର ଆଜ୍ଞା କ'ଣ ଧାନ କେତେ ରହିଛି?
12 କୁଇଣ୍ଟାଲ।
କେତେ କାଟ ଆପଣଙ୍କର ଯାଇଛି?
6 କିଲୋ ହେଲେ କହୁଛନ୍ତି ତ, ଦେଇନୁ, ଦବୁ ଆଜି। ଆଉ
ଏଥରକ ଅଖାର ସମସ୍ୟା କ'ଣ ସବୁ?
ଅଖା ଆମକୁ ସୋସାଇଟି ଦଉଛି, ଆମେ ଧାନ ଭର୍ତ୍ତି କରୁଛୁ ଆଣୁଛୁ। କିନ୍ତୁ ଜରି ଅଖାରେ ଧାନ ଆମେ ଭର୍ତ୍ତି କରି ଘରେ ରଖୁଥିଲୁ। ଏବେ ସୋସାଇଟି ଯେତେବେଳେ କହିଲା ଯେ ଅଖା ନେଇକି ଆମକୁ ଧାନ ଆଣିବ, ଆମେ ଅଖା ନେଇକିରି ଧାନ ତାଙ୍କୁ ଭର୍ତ୍ତି କରିକି ଆଣି ଦଉଛୁ।
ନିଶ୍ଚିତ ଭାବରେ ଶ୍ରୀ ଆପଣ ଦେଖୁଥିବେ ଯେଉଁ ଅଖା ଏବେ ଦେଖୁଥିବେ ଗୋଟିଏ ହେଲେ ଜରି ଅଖା ଆପଣ ଏଠି ପାଇବେ ନାହିଁ, କାରଣ ଅଖା ହିଁ ଏଥରକ ଚାଷୀମାନଙ୍କର ମୁଣ୍ଡବିନ୍ଧା କରେଇଛି। ଏବଂ ଯଦି ମିଲର ଏବଂ ପ୍ରଶାସନ ତରଫରୁ ପୂର୍ବରୁ ନିର୍ଦ୍ଧାରିତ କରି ଟୋକନ ଯେତେବେଳେ ଚାଷୀମାନଙ୍କୁ ଦିଆଯାଉଥିଲା, ସେହି ସମୟ ଭିତରେ ଯଦି ଅଖାର ବ୍ୟବସ୍ଥା କରାଯାଇଥାନ୍ତା ଏବଂ ଚାଷୀମାନଙ୍କୁ ଆଗରୁ ସତର୍କତା ଅବଲମ୍ବନ କରିବା ପାଇଁ କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଏବେ ଯେଉଁ ଚାଷୀମାନଙ୍କର ସମସ୍ୟା ବିଭିନ୍ନ ମଣ୍ଡିରେ ଦେଖାଦେଉଛି, ଏଭଳି ଏକ ସମସ୍ୟା ଦେଖାଇବାକୁ ମିଳିନଥାନ୍ତା। କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି ଅନେକ ମଣ୍ଡିରେ ଦେଖିବାକୁ ମିଳୁଛି, ଚାଷୀମାନେ ଯେହେତୁ ଜରି ଅଖାରେ ଆଗୁଆ ଅଖା କରିସାରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜାଣିବାକୁ ପାଇଲେ ଅଖା ହିଁ ନେବେ, ସେହି ସମୟରେ ତାକୁ ପୁଣି ପରିବର୍ତ୍ତନ କରାଇ ଓଲଟେଇବା ପରେର ଯେଉଁ କଷ୍ଟ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଧାନ ଶୁଖେଇ ସାରିଥିଲା ପରେ ଯେତେ ସଠିକ ଭାବରେ ଥିଲେ ମଧ୍ୟ ଯେଉଁ 5 କିଲୋରୁ 6 କିଲୋ କାଟ ଚାଷୀମାନେ ଯେଉଁ ଅଭିଯୋଗ ଆଣୁଛନ୍ତି, ତା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ରହିଛି। ସୁଶ୍ରୀ।
ଓକେ, ଧନ୍ୟବାଦ। ଆମ ସହିତ ଅରୁଣ ଥିଲେ ଏବଂ ଜୟପୁରରୁ ରମେଶ ଯୋଡ଼ିଥିଲେ, ଅଧିକ ଆଲୋଚନା କରିଥିଲେ। ମହେଶ୍ୱର ବାବୁ, ଆପଣ ଶୁଣୁଥିଲେ ଚାଷୀ କହୁଛନ୍ତି କି ଯାହା ସରକାର କରିବେ, ଆମ ପାଖରେ ଆମ ହାତରେ ଆଉ କିଛି ନାହିଁ। ଜରି ଅଖାଠୁ ନେଇକି କଟନୀ ଛଟନୀ, ଏଫଏକ୍ୟୁର ମାନର ଆଳ ଦେଇକି କଟନୀ ଛଟନୀ 8 କିଲୋ 10 କିଲୋ ପର୍ଯ୍ୟନ୍ତ କରୁଛନ୍ତି, ଆମ ହାତ ସରକାର ବାନ୍ଧି ଦେଇଛନ୍ତି, କଥା ଚାଷୀ କହୁଛନ୍ତି। ସାର୍, ମୋର ପ୍ରଶ୍ନ, ଯଦି ସରକାରୀ କଳ ଏତେ ସଜାଗ ଅଛି, ଆପଣ ଆରମ୍ଭରୁ କହୁଛନ୍ତି କି ମଣ୍ଡି ମନ୍ତ୍ରୀ ଜଗିବେ, ଦାୟିତ୍ୱ ଦିଆଗଲା, ତାପରେ ବି ଏତେ ଅବ୍ୟବସ୍ଥା?
ଦେଖନ୍ତୁ, ଆପଣ ଏଇ ଯୋଉ କଥାଟି ଅଭିଯୋଗ ଆସୁଛି, ଯୋଉ ଚାଷୀ ବନ୍ଧୁମାନେ ଏ ଅଭିଯୋଗ କରୁଛନ୍ତି, ଚାଷୀ ଭାଇମାନେ, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ମଧ୍ୟ କହିବା ପାଇଁ ଚାହେଁ ଯେ ପେଡି ପ୍ରୋକ୍ୟୁରମେଣ୍ଟ ଯୋଉ ଗାଇଡଲାଇନ ଅଛି, ଏ ଅଖା କଥାଟା ଆଜିକା କଥା ନୁହେଁ। ଅଖା ତ ଦୀର୍ଘ ଦିନ ଧରିକି, ଦୀର୍ଘ ବର୍ଷ ଧରିକି ପେଡି ପ୍ରୋକ୍ୟୁରମେଣ୍ଟରେ ଅଛି। ଆପଣ ଝୋଟ ବସ୍ତାରେ ଧାନ ଆଣିବେ, କାରଣ ଜରି ଅଖାରେ ଧାନ ଦେଲେ ଧାନ ଗମିଯିବ, ଧାନ ଗମିଗଲେ ସେ ଚାଉଳ ଡିସକଲର ହେଇଯିବ। ତେଣୁକରି ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡଲାଇନରେ ଝୋଟ ବସ୍ତାରେ ଧାନ ଦେବାର ନିୟମ ଅଛି, ଏଟା ଆଜିକା କଥା ନୁହେଁ। ଯଦି ଜାଣି ଶୁଣିକି ଯଦି ଏ ଲୋକମାନେ ଏମିତି କରିବେ, ତାହେଲେ ଧାନ ଆପଣମାନେ ଯୋଉମାନେ ସଫା, ମୋର ରିକ୍ୱେଷ୍ଟ ସବୁ ଚାଷୀ ବନ୍ଧୁ ମାନଙ୍କୁ, ଆପଣମାନେ ଶୁଖିଲା ଧାନ ଏବଂ ସଫା ସୁତୁରା ଧାନ ଧରିକି ଆସନ୍ତୁ, ଆପଣଙ୍କର କଟନୀ ଚଟଣି ହବ ନାହିଁ। ଆପଣ ଶୁଖିଲା ଧାନ ଆଣୁନାହାନ୍ତି ଏବଂ ସଫା ଧାନ ଆଣୁନାହାନ୍ତି, ଆପଣ କହୁଛନ୍ତି କଟଣି
ଜରି ଅଖା ନେଇକି ଗଲେ ବି 5 କିଲୋ, 8 କିଲୋ, କ୍ୱିଣ୍ଟାଲ ପିଛା କାଟି ଦଉଛନ୍ତି।
ତାଙ୍କର ଯଦି କଟଣି ଚଟଣି ହଉଛି, ସେମାନେ ଅଭିଯୋଗ କରନ୍ତୁ, ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଏତେ ଜାଗାରୁ ଅଭିଯୋଗ ଆସୁଛି, ଆପଣ କୋଉ ମିଲର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଇଛନ୍ତି?
ଆପଣ ଦେଖନ୍ତୁ, ଗଲାଥର ତ ଆମେ 112 ଜଣ ମିଲରଙ୍କୁ ବ୍ଲାକ୍ ଲିଷ୍ଟେଡ କରିଥିଲୁ, ତାଙ୍କୁ ସିଲ୍ କରିଥିଲୁ ଏବଂ 85 ଜଣ ସରକାରୀ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏଥର ମଧ୍ୟ ଯୋଉ ମିଲର୍ସ ମାନେ ଭୁଲ ଭଟକା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ
ଏଥର ଆରମ୍ଭରୁ ମିଲର ବସିଲେ, ଆନ୍ଦୋଳନରେ ବସିଲେ, ଯଦି ଅବ୍ୟବସ୍ଥା ଥିଲା ତାହେଲେ ଆପଣ ମଣ୍ଡି ବ୍ୟବସ୍ଥା ଟିକେ ଆରମ୍ଭରୁ ସଜାଡ଼ିଲେନି, ଏତେ ବାଟ ପର୍ଯ୍ୟନ୍ତ କଥା କାହିଁକି ଆସିଲା? ମିଲର ମାନେ ବସିବେ, ଆନ୍ଦୋଳନରେ ବସିବେ, ଆମର ଧାନ କିଣା ହବନି, 4 ଦିନ 5 ଦିନ ବନ୍ଦ ହେଇକି ଧାନ ପଡ଼ିକି ରହିବ, ଚାଷୀ ଆସିବେ ଧାନ ମଣ୍ଡିରେ ଖରା ଶୀତ କାକରେ ଜଗେଇକି ରହିବେ। ମୂଳରୁ ଆପଣ ବ୍ୟବସ୍ଥିତ କଲେନି।
ଆପଣ ଦେଖନ୍ତୁ, ଖାଲି ଅଭିଯୋଗ କଲେ ହବ ନାହିଁ। ଆପଣ ବି ଆଜି ଆପଣଙ୍କ
ସାର୍, ଇଏ ଅଭିଯୋଗ କୋଉଠି? ସବୁଆଡେ ତ ମିଲର ଆନ୍ଦୋଳନରେ ବସିଥିଲେ, ଧାନ 5 ଦିନ କାଳ ଉଠି ପାରିଲାନି, ସରକାରଙ୍କ ସହିତ ବୈଠକ ସଫଳ ହେଲାନି, ଧାନ ଉଠିଲାନି, ଏ ମିଛ ଆଧାର କୋଉଠି ରହିଲା ସାର୍?
ନାଇଁ ନାଇଁ, ଶୁଣନ୍ତୁ, ଆପଣ ଖାଲି କହିବେ, ମୋ କଥା ଶୁଣିବେ ନା?
ନାଇଁ ନାଇଁ ସାର୍, କୁହନ୍ତୁ ନା। ଆପଣ କହିଲେ ମିଛ କହୁଛନ୍ତି, ମିଛ ଆମେ ଥୋଡି ନା କହୁଛୁ। ମିଲର ଆନ୍ଦୋଳନ କଲେ, 5 ଦିନ ଉଠିଲାନି।
କଥା କହିନାହିଁ, କିନ୍ତୁ ଯୋଉ ଅଭିଯୋଗ କରିବା ପୂର୍ବରୁ ଆପଣମାନେ ଜାଣିବା ଦରକାର, ଆମ ସରକାର ସ୍ୱଳ୍ପ ଶାସନ କାଳ ଭିତରେ 18 ମାସ ଭିତରେ ଆମେ ଯୋଉ ପଦକ୍ଷେପ ନେଇଛୁ ଏବଂ ଏଇ ଯୋଉ ଧାନ କିଣା କାରବାରକୁ ସ୍ୱଚ୍ଛତାର ସହିତ, ଶୃଙ୍ଖଳାର ସହିତ କରିବା ପାଇଁ ଚେଷ୍ଟା କରିଛୁ। ଦୀର୍ଘ 24 ବର୍ଷ ଯୋଉ ବିଜେଡି ସରକାର ରହିଲା।
ସାର୍, ଆପଣ ବିଜେଡି ସହିତ କମ୍ପେୟାର କରନ୍ତୁନି। 19 ମାସ ଭିତରେ ସାର୍, ବୋଧହୁଏ 19 ମାସ ଭିତରେ କୌଣସି ଚାଷୀଙ୍କର ଅସନ୍ତୋଷ କୌଣସି ସରକାରକୁ ନେଇକି ଚରମରେ। ମହେଶ୍ୱର ବାବୁ, 19 ମାସର ଆପଣଙ୍କର 19 ମାସର ସରକାର ଭିତରେ ଚାଷୀ ଅସନ୍ତୋଷ ଚରମରେ ସାର୍।
ଆମେ 1287 ଧାନ ମଣ୍ଡି ନିର୍ମାଣ କାମ ଚାଲିଛି, ଆମେ ଚଲେଇଛୁ। ବିଜେଡି ସରକାର ସବୁ 24 ବର୍ଷ ରହିଲେ, ମଣ୍ଡି କଲେ ନାହିଁ। ଏବଂ ଆଜି ଖାଲି ଅଭିଯୋଗ କଲେ ହବ ନାହିଁ। ଏ ଯୋଉ ସମସ୍ୟା ଅଛି, ସମସ୍ୟା ସମାଧାନ ଗୋଟେ ବର୍ଷ ଭିତରେ ହେଇଯିବ ନାହିଁ। ଇୟାର କୃଷିର ଭିତ୍ତିଭୂମି କରିବା ପାଇଁ ହେଲେ ଟାଇମ ଲାଗିବ।
ମହେଶ୍ୱର ବାବୁ, ଟିକେ କହିଲେ ମଣ୍ଡି ବ୍ୟବସ୍ଥା କେବେ ସୁଦ୍ଧା, ଆପଣଙ୍କ ସରକାର କେତେ ବର୍ଷ ରହିଲେ ମଣ୍ଡି ବ୍ୟବସ୍ଥାଟିକୁ ଆପଣ ସୁସଂଗଠିତ କରିପାରିବେ, ବ୍ୟବସ୍ଥିତ କରିପାରିବେ? ଟିକେ ଟାଇମ ଲାଇନ ଦଉନାହାନ୍ତି।
24 ବର୍ଷ ରହିଲେ କାହିଁ କଲେନି?
ସାର୍, ଆପଣ ବିଜେପି, ସାର୍, ବିଜେଡି କରିପାରିଲାନି ବୋଲି ସାର୍, ବିଜେଡି କରିପାରିଲାନି ବୋଲି ଲୋକ ହଟେଇଲେ। ବିଜେଡି ଯୋଉ ଭୁଲ କରିଥିଲା ଆପଣ ବି ସେଇ ଭୁଲ କରିବେ କି? ବିଜେଡି କରିପାରିଲାନି ବୋଲି ଲୋକ ସରକାର ପରିବର୍ତ୍ତନ କଲେ, ପରିବର୍ତ୍ତନ ସପକ୍ଷରେ ମତ ଦେଲେ, ଆପଣ ବି ସେଇ କାମ କରିବେ କି ବିଜେଡି ଯାହା କରୁଥିଲା?
ଇନପୁଟ ସବସିଡି ଦଉଛୁ।
ସାର୍, ଖାଲି ଇନପୁଟ ସବସିଡି 3100 ଟଙ୍କା ଏମଏସପି ଦେଇଦେଲେ ହବନି ସାର୍। ସବୁ ସାର୍ ଦେଖନ୍ତୁ, ସବୁ ଜାଗାରେ ମଣ୍ଡିର ଅବ୍ୟବସ୍ଥା ହଉଛି, ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ। ଚାଷୀଙ୍କ ଅସନ୍ତୋଷକୁ ଆପଣଙ୍କୁ ଆଡ୍ରେସ କରିବାକୁ ପଡିବ। ଚାଷୀଙ୍କୁ ବିରୋଧୀ ଦଳ ପ୍ରାୟୋଜିତ କହି ଆନ୍ଦୋଳନକୁ, ଇଏ ସବୁ ଆନ୍ଦୋଳନକୁ ଆପଣ ବିରୋଧୀ ଦଳ ଭାବେ ପ୍ରାୟୋଜିତ କହିପାରିବେନି। ଯଦି କରିବେ, ଅସନ୍ତୋଷର ସାମ୍ନା କରିବାକୁ ପଡିବ ଆପଣଙ୍କୁ ସାର୍।
ଏବଂ ଆମେ ଟଙ୍କା 48 ଘଣ୍ଟା ଭିତରେ ଚାଷୀ ପାଉଛି ଧାନ ଦେବା।
ସାର୍, ମତେ ଆଜି ଗୋଟିଏ କଥା କୁହନ୍ତୁ, ଯେହେତୁ ଆପଣ କୃଷକ ନେତା ଭାରତୀୟ ଜନତା ପାର୍ଟିର, ମଣ୍ଡି ଅବ୍ୟବସ୍ଥାଟି ଆପଣ କେତେ ବର୍ଷ ସରକାର ରହିଲେ ବ୍ୟବସ୍ଥିତ କରିବେ? ଆଜି ଗୋଟିଏ କଥା କହିଦିଅନ୍ତୁ ମତେ, ମୁଁ ପଚାରିବିନି ଦ୍ୱିତୀୟ ପ୍ରଶ୍ନ।
ସମସ୍ୟା ସମାଧାନ କରୁଛୁ, କେତେ ବର୍ଷ ସରକାର ନୁହେଁ, ଆମେ 5 ବର୍ଷ କାର୍ଯ୍ୟକାଳ ଭିତରେ ଆମେ ଯେତିକି ପୁରା ସମ୍ପୂର୍ଣ୍ଣ ଭାବରେ ଏ ସମସ୍ୟାର ସମାଧାନ ହବ। ଚାଷୀ ଏ ଯୋଉ ପ୍ରାୟୋଜିତ ଭାବରେ ବିଜେଡି କଂଗ୍ରେସ ବାଲା କିଛି ପୁରା
ଚାଷୀଙ୍କ ଅସନ୍ତୋଷକୁ କମ ସେ କମ ପ୍ରାୟୋଜିତ କୁହନ୍ତୁ।
ଏ ସବୁ ଯୋଉ
ସାର୍, ସେଇ ଚାଷୀ ଧାନ ଫସଲ ଅମଳ କରିବା ପାଇଁ ଖରା, ବର୍ଷା, ଶୀତ, ଜଳବାୟୁ ପରିବର୍ତ୍ତନ, ବାତ୍ୟା, ବନ୍ୟା କେତେ କଣ ଦେଖିକି ସାର୍ କରୁଛି।
ତାର ପ୍ରାପ୍ୟ ପାଉଛି, ତା ଧାନ ବିକୁଛି।
ଯଦି ଚାଷୀ ସନ୍ତୁଷ୍ଟ ଥାନ୍ତେ ସାର୍, ରାଜରାସ୍ତାକୁ ଆସିନଥାନ୍ତେ। କୌଣସି ଚାଷୀ ନିଜ ଇଚ୍ଛାରେ ଆସୁନାହାନ୍ତି। ଅସନ୍ତୋଷ ସେଇଥିପାଇଁ କି ବ୍ୟବସ୍ଥିତ ହେଇପାରୁନି, ସେଇଥିପାଇଁ ନିଜ ଅଧିକାର ପାଇଁ ଆସୁଛନ୍ତି। ୟାକୁ ବିଲକୁଲ ଆପଣ କମ ସେ କମ ବିରୋଧୀ ପ୍ରାୟୋଜିତ କୁହନ୍ତୁନି ସାର୍। ମୁଁ ଆସୁଛି, ଟିକେ ଆଲୋଚନା କରିବି ଆମ ସହିତ ପଦ୍ମପୁର ନୀଳକଣ୍ଠ। ଟିକେ ଟିକେ ଆସୁଛି ସାର୍। ଆମ ସହିତ
କହୁଛୁ, ଆପଣ ଲିଖିତ ଭାବରେ ଅଭିଯୋଗ କରନ୍ତୁ।
ଠିକ ଅଛି ସାର୍, ମୁଁ ଆସୁଛି।
ଯାହାର ଅସୁବିଧା ହଉଛି ଲିଖିତ ଭାବରେ ଅଭିଯୋଗ କରନ୍ତୁ। ଟିଭି ଖବର କାଗଜରେ ବାହାର କରିଦେଲା ଏ ସମସ୍ୟାର ସମାଧାନ ହବ ନାହିଁ।
ଆଉ ସାର୍, କୋଉଠି ବାହାର କରିବା ଦରକାର? ଗଣମାଧ୍ୟମରେ ଚାଷୀ ଆସିକି ନିଜେ କହୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, ତାପରେ ବି ହଉନି। କେବଳ କାଗଜରେ ଖଣ୍ଡେ ଲେଖିକି ଦେଇଦେଲେ ହବ?
ମିଥ୍ୟା ଅଭିଯୋଗ, ସରକାରକୁ ବଦନାମୀ କରିବା ପାଇଁ, ଅପଦସ୍ଥ କରିବା ପାଇଁ ଏ ଯୋଉ ମିଥ୍ୟା ପ୍ରାୟୋଜିତ ଆନ୍ଦୋଳନ, ୟାର କିଛି ମାନେ ନାହିଁ।
ସାର୍, ଯଦି ଆପଣଙ୍କୁ ଚାଷୀଙ୍କ ଅସନ୍ତୋଷ ମିଥ୍ୟା ଲାଗିବ, ପ୍ରାୟୋଜିତ ଲାଗିବ,
ଆନ୍ତରିକତାର ସହିତ
ସେଇ ଚାଷୀ ଆପଣଙ୍କ ସହିତ ଥିଲେ ଗତ ବର୍ଷ, ତାଙ୍କ ପାଇଁ ସିମ୍ପାଥି ଥିଲା, ସମବେଦନା ଥିଲା, ଆଜି ହଠାତ୍ ପ୍ରାୟୋଜିତ ହେଇଯାଉଛନ୍ତି। ମୁଁ ଠିକ ଅଛି ସାର୍, ଆସିବି। ନୀଳ ଟିକେ ଅଟକିବି ସାର୍।
କୁହନ୍ତୁ ଆପଣ।
It's okay sir, ମୁଁ ଆସୁଛି।
300 ଟଙ୍କା ଧାନ କୁଇଣ୍ଟାଲ ଦଉଛୁ।
ଠିକ ଅଛି, ମୁଁ ଆସୁଛି ସାର୍। ପଦ୍ମପୁର ନୀଳକଣ୍ଠ ଅଛନ୍ତି, ଆଲୋଚନା କରିବା। ନୀଳକଣ୍ଠ, ପଦ୍ମପୁରରେ ଧାନ କିଣାର ବ୍ୟବସ୍ଥା କେମିତି, ମଣ୍ଡିର ବ୍ୟବସ୍ଥା କେମିତି, ଟିକେ ରିପୋର୍ଟ କହିବେ ନୀଳକଣ୍ଠ?
ନିହାତି ଦେଖନ୍ତୁ ସୁଶ୍ରୀ, ଆମେ ଅଛୁ ପଦ୍ମପୁର ଉପଖଣ୍ଡ ପାଇକମାଲ ଧାନ ମଣ୍ଡିରେ। ଏଠିକାର ଚାଷୀମାନେ ଅଛନ୍ତି। ଚାଷୀମାନଙ୍କର ଅଭିଯୋଗ ଅନୁସାରେ ଏଠିକାର ଧାନ କିଣା ବିକାରେ ବିଭିନ୍ନ ସମସ୍ୟା ରହିଛି। ତ ପଚାରି ବୁଝିବା ଚାଷୀ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କର କେବେ ଧାନ ପଡ଼ିଲାଣି, କ'ଣ ଅସୁବିଧା ହେଉଛି?
ଧାନ ପଡ଼ବାର ତ ଅସୁବିଧା ସୁବିଧା ବହୁତ ରହିଛି। ଧାନର ପ୍ରଥମ କଥା ହେଲା, ଲୋକେ ଯେନ୍ ହିସାବରେ ଧାନ ମଣ୍ଡିରୁ କାର୍ଡ଼ ପାଇବା କଥା, ଠିକ୍ ହିସାବରେ କାର୍ଡ଼ ନାଇଁ ମିଳବା। ଯେନ୍ମାନେ 100 କୁଇଣ୍ଟାଲ ଧାନ ପାଇବା କଥା, କିଛିଟା କମ୍ ତ କିଛି ଚାଷୀ ହେଉଛି, କିନ୍ତୁ ଅଧିକାଂଶ ଚାଷୀମାନଙ୍କର ମାନେ 50%ରୁ କମ୍ ପରିମାଣର କାର୍ଡ଼ ମିଳୁଛି। ସେଟା ଚାଷୀମାନଙ୍କର ପ୍ରଥମ ଅସୁବିଧା ରହିଲା। ଦ୍ୱିତୀୟ କଥା ହେଲା ଯେ ଟାଇମଲି ଆମେ ତାର୍ମାନେ ଯେନ୍ ଧାନଟା ଉତ୍ପାଦନ କରୁଛୁଁ, ଠିକ୍ ଟାଇମ୍ରେ ସରକାର ଆମର ଧାନକେ କିଣିବାର୍କେ ରାଜି ନୁହେଁ। ଜୁନ୍ ମାସରୁ ଆମେ ଧାନ ଚାଷ ଆରମ୍ଭ କରୁଛୁଁ ଏବଂ ସରକାର କହୁଛି ଯେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ମଣ୍ଡି ଟାଇମ୍ ରଖୁଛି। ବୋଇଲେ ଦୀର୍ଘ 10 ମାସ ଧରିକରି ଯେନ୍ ଚାଷୀମାନେ କଷ୍ଟ ସହୁଛନ୍, ସେ ଭିତରେ କିଛି ପିଲାଙ୍କର ପାଠ ପଢ଼ା ଅଛି, କିଛି ବିବାହ ବର୍ପଣ ଅଛି, ଅନ୍ୟାନ୍ୟ ସମସ୍ୟା ତ ରହିଛି। ସେ ସମସ୍ୟା ସମାଧାନ କରବାର୍ ଲାଗି ଚାଷୀକେ ବହୁତ କଷ୍ଟ ହେଉଛି। ଆଉ ସେମାନେ ଯେନ୍ ଋଣ ଦେଉଛି, ପ୍ରାୟ ଚାଷୀମାନେ ତ ଋଣିଆନ, ବ୍ୟାଙ୍କ ଋଣ ପାଇବାର୍ ଲାଗି ହକଦାରୀ କମ୍ ରହୁଛନ୍। ବିଭିନ୍ନ ପ୍ରାଇଭେଟ୍ ସଂସ୍ଥାରୁ ଯେନ୍ ଋଣ ଆଣୁଛନ୍, 5%ରୁ 10% ଆକାରରେ ଋଣ ବାଧ୍ୟ ହେଉଛନ୍ ଆଣବାର୍କେ। ଆଉ ତେଣୁକରି ଦେଲା ବେଲକେ ଯେନ୍ 10 ମାସ ଖଣ୍ଡେ ଯେନ୍ ଟାଇମ୍ ରହୁଛି, 10 ମାସର ଋଣ ବେଶୀ ହେଇଯାଉଛି, ସେଥିର୍ଲାଗି ଚାଷୀକେ ବି କଷ୍ଟ ରହୁଛି ତାମାନେ।
ନିହାତି ମଣ୍ଡିରେ ଧାନ କଟନୀ ଛଟନୀ ଏବଂ ଏ ଯେଉଁ ଅଖା ବସ୍ତା ସମସ୍ୟା କ'ଣ ରହିଛି?
ଅଖା ବସ୍ତା ତ ଆମକୁ ଚାଷୀମାନଙ୍କୁ ନାଇଁ ଦେବାର୍। ଚାଷୀମାନେ ନିଜେ ଅଖା ବସ୍ତା କିଣିକରି ସବୁ ଯୋଗାଡ଼ କରିକରି କଷ୍ଟ କରିକରି ଦଉଛନ୍। ଆଉ କଟନୀ ଛଟନୀର ତ ଏବେ ବର୍ଷା ନାହିଁ, କିଛି ନାହିଁ, ଡ୍ରାଏ ଅଛି ତାର୍ ମାନେ ଧାନ, ତଥାପି 2 କେଜି ନଉଛନ୍। ଆର୍ ବିଭିନ୍ନ ଚାଷୀମାନଙ୍କର ଯଦି ଭୁଲ ଭାଲ ହେଲା ବୋଲିକିରି କହୁଛନ୍, ଅଧିକା ବି କଟନୀ ଛଟନୀ କରାହେଉଛି।
ନିହାତି ଭାବରେ ଦେବଲି ଚାଷୀ ଅଭିଯୋଗ କରୁଛନ୍ତି କି ଚାଷୀମାନେ ଋଣ କରିକି ଚାଷ କରୁଛନ୍ତି, କିନ୍ତୁ ତାଙ୍କର ଧାନ ଠିକ୍ ସମୟରେ ବିକ୍ରି ହୋଇପାରୁନି, କିମ୍ବା ଦେଖିବାକୁ ଗଲେ ଟୋକନ ମଧ୍ୟ ଠିକ୍ ସମୟରେ ପାଉନାହାନ୍ତି କିମ୍ବା ସଠିକ୍ ପରିମାଣର ଟୋକନ ପାଉନାହାନ୍ତି।
ହେଉଛି ନା ଝୋଟର ବସ୍ତା ମିଳୁଛି, ତାପରେ ବି ଚାଷୀକୁ ଇଏ ଅସନ୍ତୋଷର ସାମ୍ନା କରିବାକୁ ପଡୁଛି, ଅବ୍ୟବସ୍ଥାର ସାମ୍ନା କରିବାକୁ ପଡୁଛି, କାରଣ ଚାଷୀ ଚାଷ କରି ଭୁଲ କରିଛି, ଏକଥା ଆଜି ଚାଷୀ କହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନୀଳକଣ୍ଠ ଯୋଡ଼ି ହେଇଥିଲେ ଏବଂ ମହେଶ୍ୱର ବାବୁ ଯୋଡ଼ି ହେଇଥିଲେ, ଭାରତୀୟ ଜନତା ପାର୍ଟିର କୃଷକ ନେତା, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।